ଗୋପାଳ ଦାସ ଜୀବନ ପ୍ରତି ବିପଦ ରହିଛି। ବର୍ତ୍ତମାନ ପୋଲିସ ତାକୁ ଏନକାଉଣ୍ଟର କରିଦେଇ ପାରନ୍ତି। ମୁଁ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଗୋପାଳ ଦାସ ଜୀବନ ପ୍ରତି ବିପଦ ରହିଛି ବର୍ତ୍ତମାନ। ଯେହେତୁ ଆପଣ ଦେଖନ୍ତୁ, ଯେଉଁଠି ଓଡ଼ିଶା ଏମିତି ରାଜ୍ୟ, ମୃତ ବ୍ୟକ୍ତିର ଅସ୍ତ୍ରୋପଚାର କରାଯାଉଛି। ଆପଣ ଦେଖିଥିବେ, ନବ ଦାସଙ୍କୁ ଆଣିଲା ପରେ ପ୍ରଥମେ ଝାରସୁଗୁଡ଼ା ମେଡ଼ିକାଲରେ ତାଙ୍କର ଇସିଜି କରାଯାଇଥିଲା। ତ ଇସିଜିରେ ସମସ୍ତ ଛଅଟି ଯାକ ଗ୍ରାଫ ସିଧା ଥିବା ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା। ହୁଏତ ନବ ଦାସ ଘଟଣାସ୍ଥଳରେ ମରିଯାଇଥାଇପାରନ୍ତି, କିନ୍ତୁ ତାଙ୍କୁ ଗ୍ରୀନ୍ ଜୋନ୍ କରିକି ଆପୋଲୋ ହସ୍ପିଟାଲ ଅଣାଗଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ କିମ୍ବା 5ଟି ସଚିବ ତାଙ୍କୁ କିଛି ଜଣାଥିଲା ଏଇ ବାବଦରେ ଯେ କି ନବ ଦାସଙ୍କର ମୃତ୍ୟୁ ହୋଇସାରିଛି ବୋଲି। ତ ଆପଣମାନେ ଦେଖିଥିବେ ଟିଭି ଜରିଆରେ, ତ ତାଙ୍କୁ ଅପରେସନ୍ ଥିଏଟର ଭିତରକୁ ନେଲାବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ହାତ ଯୋଡ଼ି ଜୁହାର କରିଥିଲେ। ତ ଆଜ୍ଞା, କାହାକୁ ହାତ ଯୋଡ଼ି ଜୁହାର କରାଯାଏ? ଜଣେ ଜୀବିତ ବ୍ୟକ୍ତିଙ୍କୁ ହାତ ଯୋଡ଼ିକି ତ ଜୁହାର କରିବା କଥା ନୁହେଁ। ତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା କଥା ଯେ କି ତାଙ୍କ ଶରୀର ସୁସ୍ଥ ହେବା ପାଇଁ କିମ୍ବା ଶରୀର ଭଲ ହେବା ପାଇଁ। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ, ଯେଉଁଠି ଏତେ ବଡ଼ ଷଡ଼ଯନ୍ତ୍ର କରାଯାଉଛି, ସେଠି ଗୋବିନ୍ଦ ସାହୁ, ସରି, ଗୋପାଳ ଦାସ ଭଳିଆ ଲୋକ ଗୁଳି କରି ବର୍ତ୍ତମାନ ଯେଉଁ ପ୍ରକାର ଚର୍ଚ୍ଚାରେ ଅଛି, ଏଇ ଘଟଣା ଚପେଇ ଦେବା ପାଇଁ, ସବୁଦିନ ପାଇଁ ନାଲି ଫିତା ତଳକୁ ଚାଲିଯିବା ପାଇଁ ଏହି ବ୍ୟବସ୍ଥା କରାଯାଇଥାଇପାରେ। ମୁଁ ଅତି ଶୀଘ୍ର ସୁମନ୍ତ ସ୍ୱାଇଁ ଆଡ଼ଭୋକେଟ୍ ହାଇକୋର୍ଟ ଯେ ହାଇକୋର୍ଟରେ ଏକ ମାମଲା ଦାୟର କରିବି। ଯେଉଁ ଗୋପାଳ ଦାସ ବର୍ତ୍ତମାନ ତାର ସୁରକ୍ଷା ତାର 24 ଘଣ୍ଟା ସିସିଟିଭି ସ୍କାନରରେ ରହିବ। ତାକୁ ତିନୋଟି ଗାର୍ଡ଼ ଜଗି ରହିବେ। ଜଣେ ଏସିପି ସ୍ତରରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ଇନକ୍ୱାରି ରଖାଯିବ, ତଦନ୍ତ କରାଯିବ।